ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥାଏ ପିତୃପକ୍ଷ। ମହାଳୟା ଅମାବାସ୍ୟା ଦିନ ହିଁ ପିତୃପକ୍ଷରୁ ପରିସମାପ୍ତି ଘଟିଥାଏ। ଏହି 15 ଦିନର ଅବଧିରେ ଲୋକମାନେ ପିତୃ ଋଣକୁ ପରିଶୋଧ କରିବା ପାଇଁ ଶ୍ରାଦ୍ଧ ଦେଇଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ଆତ୍ମା ସବୁବେଳେ ଅମର। ଗାଇସିଲାଟ ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀମାନ ନବୀନ ତ୍ରିପାଠୀ, ସହଧର୍ମିଣୀ ଶ୍ରୀମତୀ ଶକୁନ୍ତଳା ତ୍ରିପାଠୀଙ୍କ ଉଦ୍ୟମରେ କଲଙ୍ଗାପାଳିସ୍ଥିତ ବାସଭବନରେ 108 ବ୍ରାହ୍ମଣଙ୍କ ପାଦ ଧୌତ ସହ ବ୍ରାହ୍ମଣ ଭୋଜନ ତଥା ଅନନ୍ତମୁଖୀ ଭାଗବତ ପରାୟଣ କାର୍ଯ୍ୟକ୍ରମ 21 ବର୍ଷ ଉପଲକ୍ଷେ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ପ୍ରଥମେ ତାଙ୍କ ଜନ୍ମମାଟି ଭେଲୁଆପଦରଠାରୁ ଆରମ୍ଭ କରିଥିଲେ। ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଓ ଆଗାମୀ ପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଦୀର୍ଘ 21 ବର୍ଷ ହେଲା ଶ୍ରୀ ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଲଳିତ କୁମାର ପଣ୍ଡା, ବିଶ୍ୱମିତ୍ର ଦାସ, ଗୋପାଳ ଦାସ, ଉଦ୍ଧବ ତ୍ରିପାଠୀ ପୂଜକ କାର୍ଯ୍ୟ ତୁଲାଇଥିଲେ। ବ୍ରାହ୍ମଣ ସମାଜ ବ୍ଲକ ସଭାପତି ସଦାନନ୍ଦ ପାଢ଼ୀ, ଜୟକେତନ ତ୍ରିପାଠୀ, ଅରବିନ୍ଦ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପହଲା ମୁଁ ମୋର ପରିଚୟ ଦେଉଛି। ମୁଁ ହେଉଛି ଲଳିତ କୁମାର ପଣ୍ଡା, ପୂଜାରୀ, ଜଗନ୍ନାଥ ମନ୍ଦିର, ଗାଇସିଲେଟ। ଆଜି ମହାଳୟା ଉପଲକ୍ଷେ କଲଙ୍ଗାପାଲିରେ ଶ୍ରୀଯୁକ୍ତ ନବୀନ କୁମାର ତ୍ରିପାଠୀଙ୍କ ଘରେ 21ତମ ମହାଳୟା ଶ୍ରାଦ୍ଧ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଅନୁଷ୍ଠାନରେ ଅନନ୍ତମୁଖୀ ବ୍ରତ ହୋଇଥିଲା। 108 ଜଣ ବ୍ରାହ୍ମଣଙ୍କର ପାଦଧୌତ କରାଗଲା, କର୍ତ୍ତା ପାଦଧୌତ କଲେ ଏବଂ ସମସ୍ତେ ଅନନ୍ତମୁଖୀ ବ୍ରତରେ ସାମିଲ ହେଲେ। ଏବଂ ଅନନ୍ତମୁଖୀ ବ୍ରତ ସକାଳର ପ୍ରାୟ 9 ଘଣ୍ଟାରୁ ଆରମ୍ଭ ହୋଇକରି
7 ଘଣ୍ଟାରୁ
ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଆଉ ଅନୁଷ୍ଠାନଟି ହୋମ ଯଜ୍ଞ ସହିତ ପୂର୍ଣ୍ଣାହୁତି ହେଲା ଏବଂ ଯଜମାନଙ୍କର ସମସ୍ତ ମଙ୍ଗଳ କାମନା କରିକିରି ସବୁ ବ୍ରାହ୍ମଣମାନେ ଆଜି ଭୋଜନ।
ହଁ, ମୁଇଁ ନବୀନ କୁମାର ତ୍ରିପାଠୀ, ବାପା ହରିକୃଷ୍ଣ ତ୍ରିପାଠୀ, ଆଉ ନିବାସୀ ଆମର ମୂଳଗାଁ ଭେଲୁଆପଦର, କଙ୍ଗାପାଲିରେ ଆମେ ଏବେ ରହୁଛୁ। ଆଉ ଏ କାର୍ଯ୍ୟକ୍ରମକେ ବଜାୟ ରଖୁଛୁ। ଭେଲୁଆପଦରରୁ ଆରମ୍ଭ କରିକିରି ଆଜି ଆମର 21 ବର୍ଷ ବ୍ରାହ୍ମଣମାନଙ୍କର ପଦଧୌତ, 108 ବ୍ରାହ୍ମଣ ପଦଧୌତ ହେଉଛି ପ୍ରତିବର୍ଷ। ଆଉ ଅନନ୍ତମୁଖୀ କାର୍ଯ୍ୟକ୍ରମ ହେଉଛି। ସମସ୍ତ ବ୍ରାହ୍ମଣମାନେ ଯାହାକି ଆସିକିରି ଭାଗବତ ପାରାୟଣ କରୁଛନ୍। ଆଉ ଆମେ ଏଇ ମହାଲୟା ଶ୍ରାଦ୍ଧ ଏଇଟା ପରପିଢ଼ିମାନେ ସମସ୍ତେ ଶିଖୁନ୍, ଜାନୁନ୍ ଆଉ ଏ କାର୍ଯ୍ୟକ୍ରମକେ ବଜାୟ ରଖୁନ୍। ଆଉ 108 ବ୍ରାହ୍ମଣ, ଅଷ୍ଟୋତ୍ତର 100 ବ୍ରାହ୍ମଣକେ ପ୍ରତି ସମସ୍ତଙ୍କର ଗୋଟେ ଆନୁଗତ୍ୟ ରହୁ। ଆଉ ଆମେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭବିଷ୍ୟତ ପିଢ଼ି ବି ତାକେ ଅନୁକରଣ କରୁନ୍ ଆଉ ଏଇଟା ଶିଖୁନ୍, ଜାନୁନ୍। ଏଇଟା ବ୍ରାହ୍ମଣ ସମାଜ ଏଇଟା କରବାର୍ କଥା। କାହେଲେ ବେଲେ ମହାଲୟା ଶ୍ରାଦ୍ଧ ଆମର ପିତୃପୁରୁଷକେ ଦିଆ ହଉଛେ। ଆଉ 108 ବ୍ରାହ୍ମଣକୁ ପାଦଧୌତ କରବାର୍ ଦ୍ୱାରା ତାମାନେ ଗଙ୍ଗାରେ ବି ସ୍ନାନ କଲା ଭଳିଆ ହଉଛେ।